ଏତିକି ନା ଆଉ ଆଣିବି?
ହୁଁ, ପଚାରୁଛୁ କ'ଣ? ଯା ନେଇ ଆସିବୁ ଯା। ଯେତେ ପର୍ଯ୍ୟନ୍ତ ମୁଁ ମନା ନ କରିଛି ସେତେ ପର୍ଯ୍ୟନ୍ତ ଆଣୁଥିବୁ। ତୁ ଛାଣୁଥିବୁ, ଆମେ ଖାଉଥିବୁ। ଯା ନେଇ ଆ ଯା।
ରାମୁ କାକା ଶୁଣ, ଆୟୁଷ ଆଉ କାକାଙ୍କ ପାଇଁ ରଖିକି ଆଣିବ, ସବୁ ଆଣିଦବନି। ହଁ ଯାଅ।
ଏ ଅବେଳଟାରେ କିଏ ଆସିଲା? ଏଠି ତ ସମୁଦିଙ୍କ ଆସିବା ସମୟ ନୁହଁ କି ଜୁଆଇଁ ପୁଅଙ୍କ ଆସିବା ବେଳ ନୁହଁ, ତାହେଲେ ଆସିଲା କିଏ? ଦେଖି ଦେଖ କିଏ ଆଇଲା।
ବାବୁ ନମସ୍କାର।
ହଁ ନମସ୍କାର।
ବସ। ଆଉ ଆପଣମାନେ ହଠାତ୍ ଏଠି କେମିତି ଚାଲି ଆସିଲେ? କିଛି କାମ ଅଛି ବୋଧେ?
କାମ ନଥିଲେ ଏ ଘରେ ପାଦ ଦେବାକୁ ଆମେ କେବେ ବି ଆସିନଥାନ୍ତୁ। କାମ ଅଛି ବୋଲି ହିଁ ଆସିଛୁ।
ଆପଣମାନଙ୍କ ପାଇଁ କ'ଣ ଆଣିବି, ଚା ନା କଫି?
ଥଣ୍ଡା ପାଣି, ଆଉ କିଛି ଦରକାର ନାହିଁ।
ହଉ, ଭଲ ହବ ଯୋଉଥିପାଇଁ ଆସିଥିଲେ ସେ କଥାଟାକୁ ସିଧା ସିଧା କୁହନ୍ତୁ।
ଦେଖନ୍ତୁ, ନଥା ଯୋଡ଼ି କଥା କହିବା ପାଇଁ ଆମକୁ ଭଲ ଲାଗେନି। ଆମେ ଏଠି ସିଦ୍ଧିଙ୍କୁ କହିବା ପାଇଁ ଆସିଛୁ ଯେ ତାଙ୍କ ସ୍ୱାମୀଙ୍କୁ ସେ ସମ୍ପର୍କର ବନ୍ଧନରେ ବାନ୍ଧିକି ରଖନ୍ତୁ, କାରଣ ଆୟୁଷ ଯଦି ଏଠି ଖସେ ତାହେଲେ ସେ ଯାଇ ସିଧା ପହଞ୍ଚିବ ଶ୍ରଦ୍ଧାଙ୍କ ପାଖରେ। ଆଉ ଆୟୁଷ ଶ୍ରଦ୍ଧାଙ୍କ ପାଖରେ ପହଞ୍ଚିଗଲା ମାନେ ଆପଣ ଜାଣନ୍ତୁ ଯେ ସିଦ୍ଧିଙ୍କ ସଂସାର ଉଜୁଡ଼ିଗଲା। ଆଉ ଆମ ସାମ୍ନାରେ କାହାର ସଂସାର ଉଡ଼ିଯିବ ଆମକୁ ଦେଖିବା ପାଇଁ ଜମାରୁ ବି ଭଲ ଲାଗିବନି।
ଆୟୁଷ ଅଭି ଆଉ ଶ୍ରଦ୍ଧା ମଝିରେ ନ ଆସୁ, ଏଇ କଥାଟାକୁ ସିଧା ସିଧା କହୁନାହାନ୍ତି, ଏତେ ବୁଲେଇ ବଙ୍କେଇକିରି କ'ଣ କହୁଛନ୍ତି?
ଯାହା ଆପଣମାନେ ଚାହୁଁଛନ୍ତି ମୁଁ ବି ଠିକ୍ ସେୟା ଚାହୁଁଛି, କିନ୍ତୁ ଆମ ଚାହିଁବା ନ ଚାହିଁବାରେ ଏଇ ମାମଲାରେ କିଛି ଅର୍ଥ ରଖୁନି।
ଗୋଟେ ଅଜଣା ମଣିଷକୁ କିଛି ନ ବୁଝିକି ବାହା ହେଲେ ଏହା ହିଁ ପରିସ୍ଥିତି ହେବ।
ତମେ କ'ଣ କହିବାକୁ ଚାହୁଁଛ? ଆୟୁଷ ଯଦି ଶ୍ରଦ୍ଧା ପଛରେ ପଡ଼ିଲେ ତାହେଲେ ସେଇଟା କ'ଣ ମୋ ଭୁଲ? ଯଦି ମୁଁ ଏକଥା ଆଗରୁ ଜାଣିଥାନ୍ତି ତାହେଲେ ଆୟୁଷକୁ କେବେ ବି ବାହା ହେଇନଥାନ୍ତି।
ଟିକେ ରୁହ, ଟିକେ ରୁହ, ଗୋଟେ ମିନିଟ୍। ତମେ ଏବେ ଯାହା କହିଲ ସେଟା ଆଉଥରେ କହିଲ।
କ'ଣ?
ତମେ ଏବେ କହିଲ ନା ଆୟୁଷ ଆଉ ଶ୍ରଦ୍ଧାଙ୍କ ସମ୍ପର୍କ ବିଷୟରେ ତମେ ଯଦି ଆଗରୁ ଜାଣିଥାନ୍ତ ତାହେଲେ ଆୟୁଷକୁ ତମେ କେବେ ବି ବାହା ହେଇନଥାନ୍ତ। କିନ୍ତୁ ସେଦିନ ତମେ ଆଉ ତମ ମା ଯାଇ ଆମ ଘରେ ଯାହା ସବୁ କହିଥିଲ ତା ଅନୁଯାୟୀ ଶ୍ରଦ୍ଧା ଆଉ ଆୟୁଷର ସମ୍ପର୍କ ବିଷୟରେ ତମେ ଦୁଇ ଜଣ ବହୁତ ଆଗରୁ ଜାଣିଛ। ଏବେ ତମେ ଯାହା ସବୁ କହିଲ ସେଇଟା ସତ ବୋଲି ଆମ ସମସ୍ତଙ୍କ ଆଖିକୁ ଜଳ ଜଳ ହେଇ ଦେଖାଯାଉଛି। ତାମାନେ ସେଦିନ ଆମ ଘରେ ତମେ ସମସ୍ତଙ୍କୁ ମିଛ କାହାଣୀ ଶୁଣେଇଥିଲ।
ମନକୁ ମନ କଥାର ଅର୍ଥ ବଦଳେଇ ଦେଲେ ହେଇଯିବ ନା କ'ଣ?
ଭିନ୍ନ ଭିନ୍ନ ଅର୍ଥ ଥିବା କଥା କହିବାରେ ଆପଣ ମା ଝିଅ ଦୁଇ ଜଣ ବହୁତ ପାରଙ୍ଗମ। ମୋତେ ଲାଗୁଛି ଆପଣ କେଉଁଠୁ ବୋଧେ ସ୍ପେଶାଲ ତାଲିମ ନେଇଛନ୍ତି। ଛାଡ଼ନ୍ତୁ ସେ କଥା। ଆଚ୍ଛା, ଅର୍ଥଟା ଟିକେ ବୁଝେଇ କହିଦିଅନ୍ତୁ ଆପଣ।
ତା କହିବାର ଅର୍ଥ ଥିଲା ବାହାଘର ପରେ ଆୟୁଷ ଶ୍ରଦ୍ଧା ସାଙ୍ଗରେ ପୁଣି ତା ସମ୍ପର୍କ କାୟମ ରଖିବ, ଏକଥା ଯଦି ସେ ଜାଣିଥାନ୍ତା ତାହେଲେ ବାହା ହେଇନଥାନ୍ତା।
ଏବେ ତ ସେ ବାହା ହେଇସାରିଛନ୍ତି, ଆଗକୁ ସେ ଦୁଇ ଜଣ କେମିତି ଅଲଗା ଅଲଗା ରଖିପାରିବେ ସେ ବିଷୟରେ ଚିନ୍ତା କରନ୍ତୁ।
ମୁଁ ଏତିକି ଦିନ ଭିତରେ ବହୁତ ଚେଷ୍ଟା କରିସାରିଛି, କିନ୍ତୁ କିଛି ଲାଭ ହେଇନି।
ଏକା ଥିଲ, ପାରୁନଥିଲ। ଏବେ ଆମେ ତିନି ଜଣ ତମ ସାଙ୍ଗରେ ଅଛୁ।
ଦେଖନ୍ତୁ, ଆମେ ଯାହା ବି କହୁଛୁ ଏଥିରେ ଆପଣଙ୍କର ବି ସ୍ୱାର୍ଥ ଅଛି। ଅଭି ଆଉ ଶ୍ରଦ୍ଧାଙ୍କ ସମ୍ପର୍କ ଖାଲି ଏଥିରେ ସଜାଡ଼ି ହେଇଯିବନି, ଏଥିରେ ସିଦ୍ଧିଙ୍କ ସଂସାର ବି ସଜାଡ଼ି ହେଇଯିବ।
ସିଦ୍ଧି, ଗୋଟେ ସମୟରେ ତମେ ମୋର ଭଲ ଫ୍ରେଣ୍ଡ ଥିଲ, ଆଉ ମୋ ଫ୍ରେଣ୍ଡ ଆଜି ଏଇ ଅବସ୍ଥାରେ ଦେଖି ମୋତେ ବି ଭଲ ଲାଗୁନି। ତମେ ତମ ଶଙ୍ଖା ସିନ୍ଦୁରକୁ ସମ୍ଭାଳିକି ରଖ। ସ୍ତ୍ରୀ ନୁହେଁ, ପ୍ରଥମେ ତାଙ୍କର ଗୋଟେ ଫ୍ରେଣ୍ଡ ହେଇ ତା ମନ ବୁଝିବାକୁ ଚେଷ୍ଟା କର, ଆଉ ଦେଖିବ ସେ ତାପରେ ତମ ମନ ବୁଝିପାରିବେ, ଆଉ ତାପରେ ହିଁ ସବୁ ଠିକ୍ ହେବ, ତା ପୂର୍ବରୁ କିଛି ହେଇପାରିବନି।
ଦେବ, ସୂର୍ଯ୍ୟରଥ କି ଆୟୁଷ ଫେରିବା ଆଗରୁ ଆମକୁ ଏଠୁ ଫେରିଯିବାକୁ ହେବ। ଆମେ ଆସୁଛୁ।
କି କଥା, ମୁଁ ଥାଉ ଥାଉ ଆପଣମାନେ ଚା ନ ପିଇ ଚାଲିଯିବେ?
ନାଇଁ ନାଇଁ, ଆଜି ନାହିଁ, ପୁଣି କେବେ। ତେବେ ଆମେମାନେ ଏଠିକି ଆସିଥିଲୁ ବୋଲି ଏ ଘରର ଅନ୍ୟମାନେ ଯେମିତି କେହି ନ ଜାଣନ୍ତି।
ଏବେ କେବଳ ତମେ ହିଁ ମୋ ଭାଇ ଭାଉଜ ସମ୍ପର୍କକୁ ସଜାଡ଼ି ପାରିବ। ସେ ଯାହା ବି ହେଉତା ନା କାହିଁକି ସିଦ୍ଧି, ଶ୍ରଦ୍ଧା ଭାଉଜ ତମ ଭଉଣୀ, ଆଉ କେଉଁଟା ଠିକ୍ କେଉଁଟା ଭୁଲ ସେଇ କଥାଟା ଟିକେ ବୁଝି ବୁଝାଇ କରିବ। ଆସୁଛି।
ଯଦି ଆୟୁଷକୁ ଅଟକା ହୁଏ ତାହେଲେ ଅଭି ଆଉ ଶ୍ରଦ୍ଧାଙ୍କ ସମ୍ପର୍କ ସୁଧୁରିଯିବ। ହେଲେ ତାପରେ ଏଲୋରା ଜୀବନରେ ଦୁଃଖର ଦିନ ଆରମ୍ଭ ହେଇଯିବ। ତାପରେ ସିଏ କ'ଣ ଶାନ୍ତିରେ ରହିବାକୁ ଦେବ? ଏବେ ମୁଁ କ'ଣ କରିବି? ବଡ଼ ଅଡ଼ୁଆରେ ଫସିଗଲି। ଦି ନାଁରେ ଗୋଡ଼ ରଖିକି ମଝି ନଈରେ ବୁଡ଼ି ମରିବା ପରି କଥା ହେବ।
ସତରେ ଆପଣମାନେ ବହୁତ ଭଲ ପ୍ରସ୍ତାବଟେ ଦେଲେ। ଏମିତିଆ ଦୁର୍ଦିନ ସମୟକୁ ସାମ୍ନା କରିବା ପାଇଁ ଆଦିଶକ୍ତି ମା ଦୁର୍ଗାଙ୍କ ଉପାସନା ନିହାତି ଦରକାର। ସେଇଟା ହିଁ ଆମକୁ ଶକ୍ତି ଦେବ।
ସେ ଆତ୍ମଶକ୍ତି ଯିଏ ପାଇବ ତା ପାଇଁ ଦୁନିଆରେ ଅସାଧ୍ୟ ବୋଲି କିଛି ରହିବନି। ଆମେ ସବୁ ନାରୀ ହେଉଛେ ତାଙ୍କରି ଅଂଶ। ତାଙ୍କ ପରି ଆମ ନିଜ ଭିତରେ ସେଇ ଶକ୍ତି ଅଛି, ଦରକାର ପଡ଼ୁଛି ସେ ଶକ୍ତିକୁ ଚିହ୍ନିବା।
ଠିକ୍ କହିଛନ୍ତି ଆପଣ।
ଜୟ ଦୁର୍ଗେ ଦୁର୍ଗତି ନାଶିନୀ କି ଜୟ। ଜୟ ମା ଦୁର୍ଗେ ଦୁର୍ଗତି ନାଶିନୀ କି ଜୟ। ଜୟ ମା ଦୁର୍ଗେ ଦୁର୍ଗତି ନାଶିନୀ କି ଜୟ।
ପ୍ରଥମେ ମାଗୁଛି ମୋ ମାମୁଙ୍କୁ ଭଲ କରିଦିଅ, ତା ସହିତ ମୋ ଶ୍ରୀମାନଙ୍କୁ ବି ଭଲରେ ରଖ, ଯେମିତି କୋଉ ବି ଦୁଃଖର ଛାଇ ତାଙ୍କୁ ନ ଛୁଏଁ। କାହିଁକିନା ଦୁଃଖ ସହିବାର ଅଭ୍ୟାସ ତାଙ୍କର ନାହିଁ। ତାଙ୍କ ଭାଗ୍ୟର ସବୁ ଦୁଃଖ ମୋତେ ଦେଇଦିଅ ଆଉ ମୋ ଭାଗ୍ୟର ସବୁ ସୁଖ ତାଙ୍କୁ ଦେଇଦିଅ। ଶ୍ରୀମାନଙ୍କ ଆଞ୍ଜୁଳାରେ କେବଳ ସୁଖ ହିଁ ସୁଖ ଭରିଦିଅ ମା।
ଉମା, ମୋର ଯେଉଁ ପ୍ରପର୍ଟି ଅଛି ସେଥିରୁ କେବଳ ଏତିକି ହିଁ ମିଳିପାରୁଛି। ୟାଠୁ ଅଧିକା ଦେବା ପାଇଁ କେହି ରାଜି ହେଉନାହାନ୍ତି।
ମା, ବର୍ତ୍ତମାନ ଯେଉଁ ପରିସ୍ଥିତି, ୟାଠୁ ଅଧିକା ମିଳିବନି। ତେଣୁ ମୋ ମତରେ ଯାହା ମିଳୁଛି ସେଥିରେ ଡିଲ୍ କରିଦେବାଟା ଠିକ୍ ହେବ।
ଯଦି ତୁ ଠିକ୍ ଭାବୁଛୁ ତାହେଲେ କାଗଜପତ୍ର କାମଟା ଆଗକୁ ବଢ଼ା, କାହିଁକି ନା ଏ ଘରକୁ ସୂର୍ଯ୍ୟରଥ ପାଖରୁ ମୁକୁଳେଇବା ଆମ ପାଇଁ ସବୁଠୁ ଅଧିକ ଜରୁରୀ। କାହିଁକି କେଜାଣି ମୋତେ ଲାଗୁଛି ପୁଣି ଆମକୁ ଆଗକୁ ଖରାପ ସମୟକୁ ସାମ୍ନା କରିବାକୁ ପଡ଼ିବ।
ଜେଜେମା, ନିଅ ପୁରୀ ଭୋଗ ନିଅ। ଆଉ ପୂଜା ଭାଉଜଙ୍କୁ କହିଦିଅ ସମସ୍ତଙ୍କୁ ବାଣ୍ଟି ଦେବେ।
ଏଲୋରା, ଏଇ ବାଲାଟା ତୋ ହାତରେ?
ଏଇଟା ମା ମୋତେ ଦେଇଥିଲେ। ମୋ ମାଆଙ୍କୁ କହିଥିଲି ତ ମୋ ପାଖରେ କିଛି ବାଲା ହିଁ ନାହିଁ। ମୁଁ ଡ୍ୟାଡ଼୍କୁ କହିଥିଲି ସେ ଅର୍ଡ଼ର ଦେଇକି ମୋ ପାଇଁ ବାହାରୁ ନେଇ ଆସିବେ। ଏକଥା ଜାଣିଲା ପରେ ମା ମୋତେ ଏଇ ବାଲା ଦେଇଛନ୍ତି।
ଏଲୋରା, ତୋର ମନେ ଅଛି ଦିନେ ଏ ବାଲା ଦିଟା ମୁଁ ତୋତେ ଦେଲାବେଳେ ତୋ ଶାଶୁ ମନା କରିଦେଇଥିଲେ? ଏ ବାଲା ଦିଟା ସେ ତତେ ନିଜେ ଦେଇଛନ୍ତି? ପୂର୍ଣ୍ଣିମା କେତେବେଳେ ଯେ କ'ଣ କରନ୍ତି ସେ କଥା କେବଳ ତାଙ୍କୁ ହିଁ ଜଣା।
ମନେ ଅଛି, ଏକଥା ମୁଁ କେମିତି ଭୁଲି ପାରିବି? ହଁ, ଭୁଲି ପାରିବିନି, କେମିତି ଭୁଲି ପାରିବି? ଏମିତି ହେଇଥିଲା ବୋଲି ମା ମୋତେ ଏବେ ଏ କଥା କହିଥିଲେ, ସେଥିପାଇଁ ଏ କଥା ମୁଁ ଭୁଲି ପାରିବିନି ନା। ଏତିକି ବେଳେ ବାବାଙ୍କର ଏ ବାଲା କଥା କହିବାର ଥିଲା। ଜେଜେମା, ଆପଣ ଆମ ସହିତ ପୁରୀ ଯାଇଥିଲେ ଭଲ ହେଇଥାନ୍ତା।
ହଁ, ମୁଁ ପରେ କେତେବେଳେ ଉମା ସାଙ୍ଗରେ ଯାଇ ଦର୍ଶନ କରିନେବି।
ଅଭି, ଏଲୋରା, ତମେ ଦି ଜଣ ରେଡ଼ି ହେଇଯାଇଛ ତ? ଆରେ ବାह, ତମେ ଦି ଜଣ ତ ଆଜି ବହୁତ ସୁନ୍ଦର ଦେଖାଯାଉଛ। ସମସ୍ତେ ତମ ଦି ଜଣଙ୍କ ପାଇଁ ରେଡ଼ି ହେଇକି ଅପେକ୍ଷା କରିଛନ୍ତି। ସେମାନେ ସମସ୍ତେ କହୁଥିଲେ ଯେ ଫାର୍ଷ୍ଟରେ ଦାଣ୍ଡିଆ ନାଚିଦେବେ, ତାପରେ ସମସ୍ତେ ମିଶିକି ଯାଇ ପ୍ୟାଣ୍ଡେଲରେ ଦେବୀଙ୍କୁ ଦର୍ଶନ କରିବେ। ଚାଲ ଚାଲ, ଜଲ୍ଦି ଚାଲ।
ମା, ମୋର ସେ ଦାଣ୍ଡିଆ ନାଚିବା ନାହିଁ, ମୋର ଇଚ୍ଛା ନାହିଁ। ଆଉ ସେମିତିରେ ବି ପୁରୀରୁ ଫେରିଲା ବେଳେ ନା ମୁଁ ପ୍ୟାଣ୍ଡେଲରେ ଦେବୀଙ୍କ ଦର୍ଶନ କରିଦେଇଛି। ତୁମେ ଗୋଟେ କାମ କର, ତମେ ଏଲୋରାକୁ ନେଇଯାଅ, ସେ ସମସ୍ତ ସହିତ ଏନ୍ଜୟ କରିବେ। ନେଇଯାଅ ତାକୁ।
ଅଭି, ମୁଁ ଆଜି ତୋର କୌଣସି କଥା ଶୁଣିବିନି। ଆଜି ପୂଜା, ମୁଁ ଯାହା କହିବି ତତେ ଶୁଣିବାକୁ ପଡ଼ିବ। ଚାଲ ଚାଲ ମୋ ସାଙ୍ଗରେ।
ମାମା, ମାମା, ବାଧ୍ୟ କରନି।
ନାହିଁ ବା କହିଲି, ଚାଲ ଚାଲ ଚାଲ, ଜଲ୍ଦି ଚାଲ। ଏଲୋରା ଚାଲ ମା, ଚାଲ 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 ଚାଲେ।
ଆରେ ମା, କଥା ଶୁଣ।
ଉମା, ତୁ ଏଲୋରା କଥା ଶୁଣିଲୁ?
କୋଉ କଥା କହିଲ?
ମିଛର ପରଦା ହଟିଯାଉ ମା। ସେମାନଙ୍କ ଛଳନା ପାଇଁ କାହାର କିଛି ବି ଅନିଷ୍ଟ ହେବା ଆଗରୁ ଏ ଚକ୍ରାନ୍ତର ଅନ୍ତ ହଉ। ଷଡ଼ଯନ୍ତ୍ରର ମାୟାଜାଲରୁ ମୋ ସଂସାରକୁ ମୁକ୍ତ କର ମା। ଦୋଷୀ ଯଦି ହସି ହସି ମୁଣ୍ଡ ଉଠେଇକି ବୁଲିବ ଆଉ ନିର୍ଦ୍ଦୋଷ ଦଣ୍ଡ ପାଇଁ ଏକା ଏକା ବସିକି ଲୁହ ଗଡ଼େଇବ, ତାହେଲେ ତମକୁ ମା ବୋଲି କିଏ କାହିଁକି ଡାକିବ, କାହିଁକି ବିଶ୍ୱାସ କରିବ? ଯୁଗେ ଯୁଗେ ତମେ ଦୁଷ୍ଟର ସଂହାର କରି ଶିଷ୍ଟକୁ ପାଳିଛ, ତମକୁ ତ କିଛି ବି ଅଜଣା ନାହିଁ। ଏବେ ବି ନ୍ୟାୟର ବିଚାର କର ମା। ସନ୍ଦେହର ଅନ୍ଧାର ଘୁଞ୍ଚି ଯାଉ, ବିଶ୍ୱାସର ଆଲୁଅରେ ସତଟା ସମସ୍ତଙ୍କୁ ଦିଶୁ। ଏ କଳଙ୍କର କଳାରୁ ମୋତେ ମୁକ୍ତି ଦିଅ ମା, ମୁକ୍ତି ଦିଅ ମୋତେ।
ଦେଖନ୍ତୁ, ମୋ ସାଙ୍ଗରେ କିଏ ଯିବ ନ ଯିବ ସେଥିରେ ମୋର କିଛି ଯାଏ ଆସ ନାହିଁ, କିନ୍ତୁ ମୁଁ ଦାଣ୍ଡିଆ ଖେଳିବା ପାଇଁ ଯିବି, କାରଣ ଆୟୁଷ ମୋତେ 5 ଷ୍ଟାର ହୋଟେଲର ଦାଣ୍ଡିଆ ପ୍ରୋଗ୍ରାମର 4ଟା ପାସ୍ ଦେଇଛି। ପ୍ରତି ପାସ୍ରେ 2 ଜଣ ଲେଖେ ଯାଇପାରିବେ। ତେଣୁ ଏବେଠୁ କହିଦିଅନ୍ତୁ କ୍ଲିୟର କରିକି, ମୋ ସାଙ୍ଗରେ କିଏ ଯିବ?
ଆରେ ପଚାରୁଛୁ କ'ଣ? ଆମେ ତ କେତେବେଳୁ ରେଡି ହେଇକି ଅଛୁ। ନାଚ ଗୀତରେ ଟିକେ ସାମିଲ ହେଇଗଲେ ବହୁତ ଭଲ ଲାଗିବ।
ଦାଣ୍ଡିଆ ମୋତେ ବି ବହୁତ ଭଲ ଲାଗେ। ଅଭି, ଆମେ ଦାଣ୍ଡିଆ ଖେଳିବାକୁ ଯିବା, ପ୍ଲିଜ୍ ମନା କରନା। କାକା, ଦେବ ଆଉ ଗଣେଶ ଭାଇ ଏ ତିନି ଜଣ ଏକାଠି ସାଙ୍ଗରେ ଯାଇଛନ୍ତି। ଏମାନେ ଏତେ ଶୀଘ୍ର ଫେରିଲା ବେଳେ ମୋତେ କାହିଁ ଲାଗୁନି।
ସେମାନେ ଜଲ୍ଦି ଫେରି ଆସିବେ, କ'ଣ ଗୋଟେ କାମରେ ଯାଇଛନ୍ତି। ମୁଁ ଯେତେବେଳେ ରାସ୍ତାରେ ଫେରୁଥିଲି ସେମାନେ ଦେଖା ବି ହେଇଥିଲେ।
ହଉ, ତମମାନେ ଯାଅ, ସେମାନେ ଫେରିଲେ ମୁଁ ତମମାନଙ୍କ ପାଖକୁ ପଠେଇଦେବି।
ଆରେ ଅଭି, ପୂଜାରେ କେହି ଘରେ ରୁହନ୍ତି? ହଁ, ଟିକେ ବୁଲାବୁଲି କଲେ ମନଟା ଭଲ ଲାଗିବ।
ଆରେ ହଁ ଅଭି, ଜୀବନକୁ ନୂଆ କରି ଆରମ୍ଭ କରିବାର ୟାଠୁ ଭଲ ସୁଯୋଗ ତତେ ଆଉ କେବେ ମିଳିବନି। ଥରେ ଚାନ୍ସ ଦେଇ ଦେଖ ନା।
ଅଭି, ପ୍ଲିଜ୍ ଜୀବନକୁ ଗୋଟେ ସେକେଣ୍ଡ ଚାନ୍ସ ଦିଅ ନା। ବଡ଼ ମା, ଆପଣ ଏତେ ଦିନ ପରେ ଆମ ସାଙ୍ଗରେ ଏକାଠି ପୂଜା ଦେଖିବାକୁ ଯିବେ, ଆଉ ଏଇଟା ତ ଆମ ପାଇଁ ବହୁତ ହି ବଡ଼ କଥା। ଖାଲି ପୂଜା ଆପା ଆମ ସାଙ୍ଗରେ ଯାଇଥିଲେ ବହୁତ ଭଲ ହେଇଥାନ୍ତା।
ଆରେ ଦୁର୍ଗା ପୂଜା କ'ଣ ଆଜି ଶେଷ ହେଇଯାଉଛି? ପୂଜା ଜୟ ସହିତ ଯାଇକି କାଲି ଦେଖିଦେଇକି ଆସିବ। ହଉ ଚାଲ ଯିବା, ଚାଲ।
ଚାଲ।
ଚାଲ ଆସ।
ମା, ତମେ କ'ଣ ପୁରା ନିଶ୍ଚିତ ଯେ ଏଲୋରା ମେମୋରି ଲସ୍ରେ ମିଛ ନାଟକ କରୁଥିଲା ବୋଲି?
100ରୁ 100 ଏକଥା ନିଶ୍ଚିତ, କାହିଁକି ନା ସତ କଥାଟା ତା ପାଟିରୁ ବାହାରିଗଲା ଯେ ବାଲାକୁ ନେଇ ତୋର ଆଉ ପୂର୍ଣ୍ଣିମାର ସେଦିନ ଯେଉଁ ଘଟଣାଟା ଘଟିଥିଲା ତାର ପୁରା ମନେ ଅଛି।
ଏଲୋରା, ତୋର ମନେ ଅଛି ଦିନେ ଏ ବାଲା ଦିଟା ମୁଁ ତୋତେ ଦେଲାବେଳେ ତୋ ଶାଶୁ ମନା କରିଦେଇଥିଲେ?
ମନେ ଅଛି, ଏକଥା ମୁଁ କେମିତି ଭୁଲି ପାରିବି?
ଠିକ୍ ସେତିକିବେଳେ ମୁଁ ତା ମୁହଁଟାକୁ ଦେଖିଲି। ଗୋଟେ ମୁହୂର୍ତ୍ତ ପାଇଁ ତା ମୁହଁଟା ଶୁଖିଗଲା। ତାପରେ ସେ କଥାଟାକୁ ବୁଲିବାକୁ ଚେଷ୍ଟା କଲା, ହେଲେ ସେ କଥାରେ ମୋର ଏତିକି ଟିକେ ବି ବିଶ୍ୱାସ ନାହିଁ। ମୁଁ ତୋତେ କହୁଛି ଉମା, ତୁ ମୋ କଥା ମାନି ଚାଲ। ଏବେ ବି ଏଲୋରା ଆମ ସାଙ୍ଗରେ ଖେଳ ଖେଳୁଛି। ଏଲୋରା ଆଗରୁ ଆମ ସାଙ୍ଗରେ ବହୁତ ଖେଳ ଖେଳି ସାରିଛି, ଆଉ ଏବେ ବି ଆମ ସାଙ୍ଗରେ ଷଡ଼ଯନ୍ତ୍ର କରୁଛି। ଏଥିରେ କିଛି ଆଶ୍ଚର୍ଯ୍ୟ ହେବାର ନାହିଁ।
କିନ୍ତୁ ଏମିତି କରି ଏଲୋରା ପାଇବ କ'ଣ?
ଅଭିକୁ ପାଇବ, ଅଭିର ଭଲ ପାଇବାକୁ ପାଇବ। ଆଚ୍ଛା ଉମା, ତୁ ଦେଖ, ଏଇ ନାଟକଟା କଲା ପରେ ସେଇ ସବୁ ଘଟଣା ହେଇଛି କି ନାହିଁ। ହେଲେ ମନେ ପକା, ଆଗରୁ ଅଭି ଏଲୋରା ନାଁ ଶୁଣିଲେ ତାକୁ ବହୁତ ଘୃଣା କରୁଥିଲା, କିନ୍ତୁ ଯେତେବେଳେ ଜାଣିଲା ଯେ ଏଲୋରାର ସ୍ମୃତିଶକ୍ତି ଚାଲିଯାଇଛି, ଅଭି ତାକୁ ବେଡରୁମ୍ରେ ରଖିବାକୁ ରାଜି ହେଲା। ବନୁକୁ ମାରିବାର ପ୍ରମାଣଟା ଅଭି ପାଖରେ ଥିଲା, ସେଥିରେ ଏଲୋରା ନିଶ୍ଚୟ ଫାଶୀ ପାଇଥାନ୍ତା। ଆଉ ଏଲୋରାର ସ୍ମୃତିଶକ୍ତି ନାହିଁ ବୋଲି ସେ କଥାକୁ ଆମେ କେହି ବି ମନେ ପକେଇଲେନି। ଉମା, ଏଲୋରା ଏ ନାଟକ ସାଙ୍ଗରେ ସେ ନାଟକର ବି ସୂତ୍ରଧାର ନୁହଁ ତ?
ସେ ନାଟକ ମାନେ?
ଶ୍ରଦ୍ଧାର ମାଇଁ ଆଉ ଭଉଣୀ ସେଦିନ ଯେଉଁ ଆମ ଘରେ ଆସି ଯେଉଁ ନାଟକଟା କଲେ, ତା ପଛରେ ଏଲୋରାର ହାତ ଥାଇପାରେ। ଶ୍ରଦ୍ଧାକୁ ଏ ଘରୁ ବାହାର କରିବା ନାଟକଟା ଏଲୋରା ହିଁ କରିଛି। ଯେଉଁଦିନ ଆମ ଘରେ ଶ୍ରଦ୍ଧାକୁ ଦୋଷୀ ସଜେଇ ଦିଆଯାଇଥିଲା, ଠିକ୍ ସେଇଦିନ ସନ୍ଧ୍ୟାରେ ଆୟୁଷ ସାଙ୍ଗରେ ସିଦ୍ଧିର ବାହାଘର ହେଇଥିଲା। ଉମା, ତତେ କ'ଣ ଲାଗୁଛି ଏସବୁ ପଛରେ ଏଲୋରାର ହାତ ନାହିଁ?
ମା, ମୋତେ ଯାହା ଲାଗୁଛି ତମେ ଯାହା କହୁଛ ସେଇଟା ହିଁ ସତ। ଆଉ ଆମକୁ ଯାହା ଦେଖେଇ ଦିଆଯାଇଛି ସେସବୁ ମିଛ।
दुर्गे परेशी शुभदेशी परात्परेशी परेशी बन्धे महेश धायिते करुणार्णभेशी रणभेशी स्तुत्ये धाति सकल तापहरे सुरेशी सुरेशी।
ଆରେ, ଶ୍ରଦ୍ଧା ମାମୁଁ ହାତ ଉଠେଇ ନମସ୍କାର କଲେଣି।
या देवी सर्वभूतेषु शक्तिरूपेण संस्थिता, नमस्तस्यै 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 नमो नमः। या देवी सर्वभूतेषु शक्तिरूपेण संस्थिता, नमस्तस्यै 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 नमो नमः। नमस्तस्यै नमो नमः। नमस्तस्यै नमो नमः।
ଜେଜେମା, ପ୍ରକୃତରେ ଆପଣଙ୍କ ସନ୍ଦେହଟା ସତ ଥିଲା। ଆକ୍ଚୁଆଲି ଏ ସନ୍ଦେହ ଆମମାନଙ୍କ ମନରେ ବି ଆସିଥିଲା, କିନ୍ତୁ ଏ କାହାଣୀର କିଛି ଖିଅ ଯୋଡ଼ି ହେଉନଥିଲା। ଆଉ ଆପଣଙ୍କ କଥା ଶୁଣିବା ପରେ ପୁରା ଯୋଡ଼ି ହେଇଗଲା।
ଆଉ ଜେଜେମା, ଏଗୁଡ଼ାକ ସେ ଡ୍ରାମା କୁଇନ୍ ପାଇଁ ସାଧାରଣ କଥା।
ମା, ମୋର ପ୍ରଥମରୁ ସନ୍ଦେହ ଥିଲା ଯେ ଯଦି ଜଣଙ୍କର ପାର୍ସିଆଲ ମେମୋରି ଲସ୍ ହେବ, ତାହେଲେ ତାର ପୁରା ଚରିତ୍ର କ'ଣ ଏମିତି ବଦଳିଯିବ? ତାପରେ ଏଲୋରା ଏତେ ଶାନ୍ତ ଆଉ ଭଦ୍ର କେମିତି ହେଇପାରେ?
ଆଉ ବଡ଼ ବାବା, ସତ କ'ଣ ଆମେ ସମସ୍ତେ ଜାଣିସାରିଲେଣି, କିନ୍ତୁ ପ୍ରମାଣ ବିନା ଏ ସତକୁ ଅନ୍ୟମାନେ ମାନିବେନି। ତେଣୁ ଆମର ପ୍ରଥମ କାମ ହେଲା ଏଲୋରା ବିରୁଦ୍ଧରେ ଆମକୁ ପ୍ରମାଣ ଯୋଗାଡ଼ କରିବାକୁ ପଡ଼ିବ। ଆଉ ଥରେ ପ୍ରମାଣ ହେଇଯାଏ ଯେ ଏଲୋରାର ପାର୍ସିଆଲ ମେମୋରି ଲସ୍ ଗୋଟେ ଡ୍ରାମା, ଆଉ ତାପରେ
ତାପରେ ଅଭି ଆଉ ଶ୍ରଦ୍ଧାର ପୁନର୍ମିଳନ ହେବ।
ତାହେଲେ ମା ଦୁର୍ଗାଙ୍କ ନାଁ ନେଇ ଆଜିଠାରୁ ଏଲୋରା ରଥ ଉପରେ ନଜର ରଖିବା ଆରମ୍ଭ କରାଯାଉ। ଆଉ ଯେଉଁଦିନ ଏଲୋରା ରଥର ମିଛ ଧରା ପଡ଼ିବ,
ସେଦିନ ଏଲୋରା ରଥର ଖେଳ ଖତମ।